ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୋଇ ଶାଗ ବଢ଼ି ବେସର ରେସିପି ଆଣିଛି, ତାହା ବି ବହୁତ ନୂଆ ଶୈଳୀରେ ଆଉ ବହୁତ ଇଜି ପ୍ରୋସେସ୍ ଆଉ କମ୍ ସମୟରେ ଆଉ ଘରେ ଥିବା ସାମଗ୍ରୀରେ ଆମେ ପ୍ରସ୍ତୁତି କରିବା। ତ ବହୁତ ହି ଟେଷ୍ଟି ଟେଷ୍ଟି, ହେଲ୍ଦି ହେଲ୍ଦି ପୋଇ ଶାଗ ବେସର ରେସିପି ଚାଲନ୍ତୁ ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଥିପାଇଁ ନେଇଯାଇଛି ଆଳୁ ଦୁଇଟି ନେଇଛି, ବାଇଗଣ ଗୋଟିଏ ନେଇଛି ଏବଂ କଖାରୁ ନେଇଛି। ଏହାକୁ ଛୋଟ ଛୋଟ କରି ଧୋଇକି ମୁଁ କାଟି ଦେଇଛି, ଅଲଗା ଅଲଗା କରି ରଖିଦେଇଛି। ତାପରେ ପୋଇ ଶାଗକୁ ବି ମୁଁ ନେଇଯାଇଛି। ପୋଇ ଶାଗ ମୁଁ ଗୋଟେ ଗିନା ନେଇଛି, ଏହାକୁ ବି ଧୋଇକି ଛୋଟ ଛୋଟ କରି କାଟି ଦେଇଛି। ପୋଇ ନାଡ଼କୁ ନେଇଛି, ତାକୁ ବି କାଟି ଦେଇଛି। ଆଉ ପିଆଜ ଦୁଇଟି ନେଇଛି, ତାକୁ ବି ସାଇଡ଼୍ରେ ଛୋଟ ଛୋଟ କରି କାଟିକି ପ୍ଲେଟ୍ରେ ରଖିଛି। ଆଉ ମସଲାରେ ଆମେ ନେଇଛେ ସୋରିଷ 2 ଟେବୁଲ୍ ସ୍ପୁନ୍, ଆଉ ଜିରା 1 ଟେବୁଲ୍ ସ୍ପୁନ୍, ଆଉ ରସୁଣ 7ରୁ 8 ପାଖୁଡ଼ା ନେଇଛେ। ନେଇସାରିଲା ପରେ ଆମେ ମସଲାକୁ ଭଲ ଭାବରେ ବାଟିଦେବା। ମୁଁ ଦେଖନ୍ତୁ ଆପଣଙ୍କୁ ସ୍ପୁନ୍ରେ ଦେଖାଉଛି, ଏଭଳି ଭାବରେ ଫାଇନ୍ ପେଷ୍ଟ କରି ଆମେ ଭଲ ଭାବରେ ବାଟିଦେବା। ତାପରେ ଗ୍ୟାସ୍ ଅନ୍ କରି ଆମେ କରେଇ ବସାଇଦେବା। କରେଇରେ ଦେଇଦେଇଛି 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଇଛି। ପଞ୍ଚୁ ଫୁଟଣ ଦେଇଦେବା। ପଞ୍ଚୁ ଫୁଟଣ ଫୁଟି ସାରିଲା ପରେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଆମେ ପିଆଜ ଦୁଇଟି କାଟିକି ରଖିଥିଲେ ଛୋଟ ଛୋଟ କରି, ତାକୁ ଏବେ ଦେଇଦେବା। ଦେଇକି ଟିକେ ଭାଜିଦେବା। ଆମେ ଭାଜି ସାରିଲା ପରେ ଆମେ ଏଥିରେ ଆମର ଯେଉଁ ପରିବା କାଟିକି ରଖିଥିଲେ, ଆଳୁ ଆଉ କଖାରୁ, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା, ପୋଇ ନାଡ଼ ଯେଉଁ ରଖିଥିଲେ ଧୋଇକି, ତାକୁ ଏବେ ଦେଇଦେବା। ଦେଇକି ପିତିପାତିଆରେ ବହୁତ ଭଲ ଭାବରେ ଆମେ 5ରୁ 10 ମିନିଟ୍ ଏଭଳି ଭାବରେ ଓଲଟା ଓଲଟି କରିବା। ତ ଦେଖନ୍ତୁ, ତାପରେ ଆମେ ଲିଡ୍ ବନ୍ଦ କରିଦେବା। ଲିଡ୍ ବନ୍ଦ କରି ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ତାପରେ ଆମେ ଲିଡ୍ ବାହାର କରିକି ପୁଣି ଥରେ ଏପଟ ସେପଟ କରି ଘାଣ୍ଟିବା। ଆମେ ଏପର୍ଯ୍ୟନ୍ତ ଲୁଣ କିମ୍ବା ହଳଦୀ କି କୌଣସି ମସଲା ଦେଇନେ। ତ ଦେଖନ୍ତୁ, ଏବେ ଲୁଣ ପକାଇବା ଦ୍ୱାରା ଆମର ଆଗରୁ ଆମର ଲାଳୁଆ ହେଇଯିବ, ଯେହେତୁ ନାଡ଼ ପଡ଼ିଛି। ସେଥିପାଇଁ ଏବେ ଆମେ ମସଲା ସବୁ ପକାଇବା। ମୁଁ ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍, ତାପରେ ଦେଇଦେଇଛି ଲୁଣ ଟେଷ୍ଟ ହିସାବରେ, ଆଉ ଦେଇଦେଇଛି ମାନେ ରେଡ଼୍ ଚିଲି ପାଉଡ଼ର ତାହିଁ ହାଫ୍ ଟେବୁଲ୍ ସ୍ପୁନ୍। ଦେଇସାରିଲା ପରେ, ଘାଣ୍ଟି ସାରିଲା ପରେ ଆମେ ସୋରିଷ ମସଲା ଯେଉଁ ବାଟିକି ରଖିଥିଲେ, ତାକୁ ଏବେ ଦେଇଦେବା। ଦେଇକି ଭଲ ଭାବରେ ଆମେ ପିତିପାତିଆରେ ଏପଟ ସେପଟ କରି ଓଲଟେଇବା। ବେଶୀ କଷିବେନି, ଯାହାଦ୍ୱାରା କି ଆମର ମସଲା ପିତା ହେଇଯିବ। ତ ଏଭଳି ଭାବରେ କଷି ସାରିଲା ପରେ ଆମେ କ'ଣ କରିବା, ପିଛୁଳେଇକି ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ଦେବେ। ତ ମୁଁ ପାଣି ଦେଇଦେଇଛି, ଏଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି। ଦେଇସାରିଲା ପରେ ଆମେ ଲିଡ୍ ବନ୍ଦ କରିକି ପୁଣି ଖୋଲିବା। ତ ଆମର ମାନେ ହେଇଯାଇଛି, ଫୁଟି ଯାଇଛି ବହୁତ ଭଲ ଭାବରେ। ଏବେ ଆମେ ବାଇଗଣକୁ ଦେବା। ବାଇଗଣକୁ ଦେଇକି ଆମେ କ'ଣ କରିବା, ବହୁତ ଭଲ ଭାବରେ ଘାଣ୍ଟିବା, ଲିଡ୍ ବନ୍ଦ କରିଦେବା। ପୁଣି 5ରୁ 10 ମିନିଟ୍ ପରେ ଲିଡ୍ ଖୋଲିକି ଦେଖିବା। ତ ଦେଖନ୍ତୁ, ଏବେ ଆମେ ବଢ଼ି ଯେଉଁ ଭାଜିକି ରଖିଥିଲେ, କଖାରୁ ବଢ଼ି, ତାକୁ ଏବେ ବର୍ତ୍ତମାନ ଦେଇଦେବା। ତ ଦେଇସାରିଲା ପରେ ଆମେ ଓଲଟା ଓଲଟି କରିଦେବା। କରିସାରିକି ଆମେ ଏବେ ଶାଗ ଦେଇଦେବା। ତ ଦେଖନ୍ତୁ, ଶାଗକୁ ମୁଁ ଏବେ ଦେଇଦେଉଛି। ତ ଶାଗ ଦେଇସାରିଲା ପରେ ଆମେ କ'ଣ କରିବା, ପୁଣି ଥରେ ଏପଟ ସେପଟ କରି ଘାଣ୍ଟିଦେବା। ଘାଣ୍ଟିକି ଆମେ କ'ଣ କରିବା ନା, ଦେଖନ୍ତୁ, ମୋର ପାଣି ଯେହେତୁ ଆମର ବଢ଼ି ପକାଇଥିଲେ, ପାଣି ଯେହେତୁ ଆମର ମରିଯିବ, ତ ଆଉ ଟିକେ ମୁଁ ପାଣି ଦେଇଦେଇଛି ମଧ୍ୟ। ତ ପାଣି ଦେବାରେ ସ୍କିପ୍ ହେଇଯାଇଛି। ଆଉ ଟିକେ ଲୁଣ ବି ଦେଇଦେଇଛି, ଟେଷ୍ଟ ହିସାବରେ ଆପଣ ଚାଖିକି ଦେବେ। ତ ଦେଖନ୍ତୁ, ମୋର ସିଝିଗଲାଣି ପରିବା ଏବେ ସବୁ ବର୍ତ୍ତମାନ। ତାପରେ ଆମର ପ୍ରସ୍ତୁତି ହେଇଗଲା ପୋଇ ଶାଗ ବଢ଼ି ବେସର। ଏହାକୁ ଆମେ ମାନେ ସର୍ଭିଂ ବାଉଲକୁ ବାହାର କରିଦେବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେତେ ସୁନ୍ଦର ହେଇଛି ନା ସାଙ୍ଗମାନେ, ସେତେ ଟେଷ୍ଟି ବି। ତ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।